ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ କଥା, ଗୋଟେ ବାଇଟ୍ ଶୁଣିଲି, ମନକୁ ମୋର ମଧ୍ୟ ବୁଝେଇ ପାରିଲିନି ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ କହୁଛନ୍ତି, କୃଷ୍ଣ ପାତ୍ର ମହୋଦୟ, ନବୀନ ବାବୁ କିଏ? ସେ କ'ଣ ଅଛନ୍ତି? ସେ କାହିଁ ଚିଠି ଲେଖିବେ? ନବୀନ ବାବୁ ଆଜି ମଧ୍ୟ ଓଡ଼ିଶା ଲୋକଙ୍କର ହୃଦୟରେ ଅଛନ୍ତି। ନବୀନ ବାବୁଙ୍କୁ ଆପଣ ଓଡ଼ିଶା ଲୋକଙ୍କ ହୃଦୟରୁ କାଢ଼ିପାରିବେ? ନବୀନ ବାବୁ ହେଉଛନ୍ତି ସିଏ ଯାହାଙ୍କୁ ଓଡ଼ିଶା ଲୋକ 4 ଲକ୍ଷ ଭୋଟ ଅଧିକ ଦେଇଛନ୍ତି। ଆପଣ ସରକାରରେ ଥାଇପାରନ୍ତି, କିନ୍ତୁ ଆଜି ମଧ୍ୟ ନବୀନ ବାବୁ ବିରୋଧୀ ଦଳର ନେତା 51ଟି ସିଟ୍ ନେଇ। ନବୀନ ବାବୁଙ୍କର ମଧ୍ୟ ସେ ଅଧିକାର ଅଛି, ନବୀନ ବାବୁଙ୍କର ମଧ୍ୟ କର୍ତ୍ତବ୍ୟ। ଓଡ଼ିଶାବାସୀ ଯେତେବେଳେ ଭୋଟ ଦେଇ ବିରୋଧୀ ଦଳରେ ବସେଇଛନ୍ତି, ଯାହା ଅସୁବିଧା ହେବ ସେ ତା ପାଇଁ ମୁହଁ ଖୋଲିବେ। ସେଥିପାଇଁ ସେ ମମତା ବାନାର୍ଜୀକି ଆଳୁ ପାଇଁ ଚିଠି ଲେଖିଲେ। ଆଉ ଗୋଟେ କଥା କହିବି, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେନି, ତାଙ୍କୁ କ'ଣ କିଏ ମନା କରିଥିଲା କି ଆଜ୍ଞା? ଆଜ୍ଞା, ଆପଣ ଲେଖିପାରିବେନି କାହିଁକି ନା ଆପଣମାନେ ସମ୍ପର୍କ କ'ଣ ବୁଝନ୍ତିନି। ଆପଣମାନେ ବୁଝନ୍ତିନି ଯେ ଚିଠିଟା ଲେଖା ହୁଏ, ଓଡ଼ିଶାର ଅସୁବିଧା ଅଛି, କ'ଣ କରିବା, 50 ଟଙ୍କା ଛାଡ଼ିକି 60 ଟଙ୍କା ଆଳୁ ହଉ, ଆପଣଙ୍କ ଉପରେ କିଛି ଫରକ ପଡ଼ିବାର ନାହିଁ। ପରିବର୍ତ୍ତନ ହେଇଛି ନା, ଆପଣ ପରିବର୍ତ୍ତନ ଆଣିଛନ୍ତି। ଏବେ ମଧ୍ୟ ମୁଁ କହିବି, ଆପଣ ଥରେ ଆପଣଙ୍କର ଗୁରୁ ଯିଏ ନେତା, ସର୍ବମାନ୍ୟ ନେତା ଯାହାକୁ ଭାବୁଛନ୍ତି, ତାଙ୍କୁ ଥରେ ପଚାରନ୍ତୁ ନବୀନ ବାବୁ କିଏ। କାହିଁ ସେତେବେଳେ ତ ପଚାରିଲେନି ନବୀନ ବାବୁ କିଏ, ଯେତେବେଳେ ଆପଣଙ୍କର ବିଲ୍ ପାସ୍ କରିବାରେ ବିଜୁ ଜନତା ଦଳର ସହାୟତା ସହଯୋଗର ଆବଶ୍ୟକତା ଥିଲା। ସେତେବେଳେ ଯଦି ପଚାରିଥାନ୍ତେ ନବୀନ ବାବୁ କିଏ, ତାହେଲେ ଆମେ ଜାଣିଥାନ୍ତୁ ନବୀନ ବାବୁ କିଏ। ନବୀନ ବାବୁ କିଏ ଆପଣ ଦୟାକରି ଯାଇକି ଆପଣଙ୍କର ବିଶ୍ୱଗୁରୁଙ୍କୁ ପଚାରନ୍ତୁ, କହିଦେବେ ନବୀନ ବାବୁ କିଏ। ନବୀନ ବାବୁ ହେଲେ ସେଇଭଳି ଗୋଟେ ବ୍ୟକ୍ତିତ୍ୱ, ଯେତେବେଳେ ଓଡ଼ିଶାବାସୀ ଚାହିଁଛନ୍ତି, ତାଙ୍କର କୌଣସି ବି ଅସୁବିଧା ହେଇଛି, ନବୀନ ବାବୁ ସବୁବେଳେ ଠିଆ ହେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆଜି ମଧ୍ୟ ମୁଁ କହିବି ଯେ ଆପଣ ଚିଠି ଲେଖିପାରିବେ ନାହିଁ, କାହିଁକି ନା ଆପଣ ସେଇ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ। ବିନା ପରମିସନରେ ଆପଣ ଚିଠି ଲେଖିପାରିବେନି, ବିନା ପରମିସନରେ ଆପଣ ଫୋନଟେ ମଧ୍ୟ କରିପାରିବେନି। ଆଉ ଆପଣମାନଙ୍କର ସମ୍ପର୍କ ମମତା ଦିଦିଙ୍କ ସାଙ୍ଗରେ କେମିତି, ସାରା ଭାରତବର୍ଷ ଜାଣିଛି। କିନ୍ତୁ ଏବେ ମଧ୍ୟ ମୁଁ କହିବି, ଓଡ଼ିଶା ପାଇଁ ଯେତେବେଳେ ଯେଉଁ ସମୟରେ ଯେମିତି ଆବଶ୍ୟକତା ହେବ, ବିରୋଧୀ ଦଳର ନେତା ହିସାବରେ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ଆଜ୍ଞା ଆଜି ନବୀନ ପଟ୍ଟନାୟକକୁ ସମାଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକର ଯେତେବେଳେ ସରକାର ଥିଲା ସମାଲୋଚନା କରୁଛନ୍ତି କିଛି ସାମ୍ବାଦିକମାନେ, ସେ ତ କ'ଣ ଖାଲି ସରକାରକୁ କେମିତି ଭାବରେ ଘଣ୍ଟ ଘୋଡ଼େଇ ରଖିବେ, କ'ଣ କ'ଣ ସେ ମାନସିକତା ମୁଁ ଜାଣିନି। ମାନେ ଖାଲି ଏଇଠି ଓଡ଼ିଶାରେ ସେ ମାନସିକତା ନାହିଁ ଆଜ୍ଞା, କେନ୍ଦ୍ରରେ ମଧ୍ୟ ଦେଖନ୍ତୁ, ସରକାରରେ କେତେ ଦିନ ହେଲାଣି ଭାରତୀୟ ଜନତା ପାର୍ଟି ଥିଲା ପରେ ମଧ୍ୟ ଆଜି ବି ସବୁ ଜିନିଷ ପାଇଁ, ସବୁ ଅସୁବିଧା ପାଇଁ ନେହେରୁ ପରିବାର ଏବଂ ଇନ୍ଦିରା ଗାନ୍ଧୀ ଦାୟୀ ରହୁଛନ୍ତି। ସେଇଭଳି ଭାବରେ, ଠିକ୍ ସେଇଭଳି ଭାବରେ ଆଜି ଓଡ଼ିଶାରେ ଯାହା ଅସୁବିଧା ହେଉଛି ଆଜ୍ଞା, ନବୀନ ପଟ୍ଟନାୟକ ସରକାର ଦାୟୀ ରହୁଛନ୍ତି। କାହିଁକି? କାହିଁକି ନା ଆଳୁ ମିଶନ ଫେଲ୍ ହେଲା। ଆରେ, ଯେତେବେଳେ ପେରୁ ଯାଇଥିଲେ ସମସ୍ତେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀ ଆସି କହିଥିଲେ ଯେ ଆମର ଯେଉଁ ରହିଲା ମାଟି, ପାଣି, ପବନ, ଆମ ଆଟମୋସ୍ଫିୟର ଆଳୁ ପାଇଁ ଭଲ ନୁହଁ, ଆଳୁ ସନ୍ତସନ୍ତିଆ ମାଟିରେ ହୁଏନି। ଆଉ ମୋଷ୍ଟଲି କୋଷ୍ଟାଲ ଏରିଆ ଓଡ଼ିଶାରେ ଯେଉଁଠି ଆଳୁ ହୁଏ, ସେ ମାଟି ଟିକେ ସନ୍ତସନ୍ତିଆ, ସେଇ ଭେରାଇଟିଜ୍ର ଆଳୁ ଯେ ପ୍ରିଜର୍ଭ କରି ରଖିହେବ ଆମ ପାଖରେ ହୁଏ ନାହିଁ। ଯଦି ଆପଣ କରିପାରୁଛନ୍ତି କରନ୍ତୁ, ଭଲ କଥା, କିଛି ଅସୁବିଧା ନାହିଁ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେ ମିଲେଟ୍ ଭଳି ମିଲେଟ୍ ମିଶନକୁ ମଧ୍ୟ ଭାରତରେ ତାର ଆଖି ଖୋଲି ଦେଇଛି। ଇଏ ଆପଣ ପୁରା ବାରମ୍ବାର ଆମକୁ କୃଷି କର୍ମଣର ପୁରସ୍କାର ଦେଇଛନ୍ତି, ଆମକୁ ସେଗୁଡ଼ା କହିବାର କିଛି ଆବଶ୍ୟକତା ନାହିଁ। ଆଜି ଆଳୁ କଥା ପଡ଼ିଛି, ଆଳୁ ଆଜି 50 ଟଙ୍କା ହେଇଗଲାଣି, ସାଧାରଣ ଲୋକଟେ ଖାଇପାରୁନାହିଁ ଆଜ୍ଞା। ମାର୍କେଟରୁ ଆଳୁ ଗାୟବ, 2-3 ଦିନ ଭିତରେ ଆଳୁ ଆସିଯିବ, ସେଗୁଡ଼ା କୁହନ୍ତୁନି। ମୁଁ ପୁଣି କହିବି ଆଜ୍ଞା, ଆପଣ ଯେଉଁ ସାମ୍ବାଦିକମାନେ ଯେଉଁମାନେ ଆଜି ସରକାରଙ୍କୁ ସମାଲୋଚନା କରିବା ବଦଳରେ ସେ ନବୀନ ପଟ୍ଟନାୟକଙ୍କ ସରକାରକୁ ଦୋଷ ଦେଉଛନ୍ତି, ଦୟାକରି ନିବୃତ୍ତ ରୁହନ୍ତୁ। ଏଠି କଂଗ୍ରେସ, ସେଠି ମାନେ ଯେତେବେଳେ ଯେଉଁଠି ପାଇଲ ସେଇ ସିଷ୍ଟମ କରିଦେଇଛ। ଆଜି ମଧ୍ୟ ମୁଁ କହିବି ଯେ 4.5 କୋଟି ଓଡ଼ିଶାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଯେଉଁ ଯୋଜନା କରିଥିଲେ, ସେଇ ଯୋଜନା ଆପଣ ରଖିଛନ୍ତି। ଆଜି ମଧ୍ୟ ବିରୋଧୀ ଦଳର ନେତା ହିସାବରେ ନବୀନ ପଟ୍ଟନାୟକ ତାଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ଠିଆ ହେବେ କୌଣସି ବି ଅସୁବିଧା ସୁବିଧାରେ। ଆଜି ଆପଣଙ୍କର ଯେଉଁ ଦାୟିତ୍ୱ କରିବା କଥା, ସେ ଦାୟିତ୍ୱ ଆଜି ନବୀନ ପଟ୍ଟନାୟକ କରୁଛନ୍ତି। ଖରାପ ଲାଗିବାର କିଛି ନାହିଁ ଆଜ୍ଞା। ଆଳୁ ଓଡ଼ିଶାକୁ ଆସିଲା, ଆଶା କରିବୁ ଭଲ ସମ୍ପର୍କ ରଖିବାକୁ ଶିଖନ୍ତୁ ନବୀନ ପଟ୍ଟନାୟକ ଭଳି। ଏଇଭଳି ଗୋଟିଏ ଲୋକ ବ୍ୟକ୍ତିତ୍ୱ, ଯାହାଙ୍କର ଆଚରଣ ଉଚ୍ଚାରଣ କେମିତି ସାଧାରଣ ଲୋକ ଜାଣିଛନ୍ତି। ଆପଣ ସେଇଭଳି ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଆପଣ ସେଭଳି ହେବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ସବୁବେଳେ ଦୋଷ ଦୁର୍ଗୁଣ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ସୁବିଧା ଅସୁବିଧା ସରକାର ଥିଲେ ଆସିବ, ସେ ସୁବିଧା ଅସୁବିଧାକୁ ଭଲ ସମ୍ପର୍କ ଭିତରେ ସମାଧାନ କରାଯାଏ। ସେ ଭଲ ସମ୍ପର୍କ କେମିତି ଗଢ଼ିବେ ଆପଣ ନବୀନ ବାବୁଙ୍କଠୁ ଶିଖନ୍ତୁ। ଆପଣ କୁହନ୍ତୁନି ଯେ ନବୀନ ବାବୁ କିଏ। ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ ନବୀନ ବାବୁ କିଏ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।